ଦିଲ୍ଲୀ କ୍ୟାପିଟାଲ ପରି ମୂର୍ଖ ଦଳ ମୁଁ କୋଉଠି ଦେଖି ନାହିଁ। ଏମିତି କହିଛନ୍ତି ଲକ୍ଷ୍ନୌ ଆଇପିଏଲ୍ ଟିମ୍ର କ୍ୟାପ୍ଟେନ୍ କେଏଲ୍ ରାହୁଲ। ଡେଭିଡ୍ ୱାର୍ଣ୍ଣର ମୂର୍ଖାମି କରିବାରୁ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ହରାଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ଯାହାପରେ କେଏଲ୍ ରାହୁଲ ଦିଲ୍ଲୀ ଟିମ୍କୁ ମୂର୍ଖ ଦଳ କହିଛନ୍ତି। ଆଇପିଏଲ୍ରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏକତରଫା ବିଜୟ ହାସଲ କରିଛି। ଲକ୍ଷ୍ନୌ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲକୁ 50 ରନରେ ପରାସ୍ତ କରିଛି। ବିଶେଷ କରି ମାର୍କ ଉଡ୍ 5ଟି ୱିକେଟ୍ ନେଇ ଲକ୍ଷ୍ନୌ ବିଜୟରେ ପ୍ରମୁଖ ଭୂମିକା ନିଭାଇଛନ୍ତି। ଲୋକେଶ ରାହୁଲଙ୍କ ନେତୃତ୍ୱାଧୀନ ଲକ୍ଷ୍ନୌ ବିଜୟରୁ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀ କ୍ୟାପିଟାଲ ପରାଜୟରୁ ନିଜ ଅଭିଯାନ ଆରମ୍ଭ କରିଛି। Mark Wood player of the match ବିବେଚିତ ହୋଇଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ କାଇଲ୍ ମାୟର୍ସଙ୍କ 73 ରନ୍ର ବିସ୍ଫୋରକ ଅର୍ଦ୍ଧଶତକୀୟ ଇନିଂସ ଏବଂ ନିକୋଲାସ ପୁରନଙ୍କ 36 ରନ୍ ବଳରେ ନିର୍ଦ୍ଧାରିତ 6 ୱିକେଟ୍ ହରାଇ 193 ରନ୍ର ବିଶାଳ ସ୍କୋର କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ରେ ସୀମିତ ରହିଥିଲା। ଡେଭିଡ୍ ୱାର୍ଣ୍ଣର 56 ରନ୍ ଇନିଂସ ଖେଳିଥିଲେ ହେଁ ତାହା ପର୍ଯ୍ୟାପ୍ତ ନଥିଲା। ମାର୍କ ଉଡ୍ ମାତ୍ର 14 ରନ୍ ଦେଇ 5ଟି ସଫଳତା ପାଇଥିଲେ। ଅବେଶ ଖାନ ଏବଂ ରବି ବିଷ୍ଣୋଇ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟର ବ୍ୟାଟର ଦମଦାର ପ୍ରଦର୍ଶନ କରିଛନ୍ତି। ତେବେ ମାର୍କ ଉଡ୍ଙ୍କ ଘାତକ ବୋଲିଂକୁ ସାମ୍ନା ନ କରିପାରି ଦିଲ୍ଲୀ କ୍ୟାପିଟାଲକୁ 50 ରନ୍ରେ ହରାଇ ଦେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟ। ତେବେ ପ୍ରତିଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।